ନୂଆ ପାଇଁ ପୁରୁଣା ଭଙ୍ଗାଗଲା, ହେଲେ କାମ ଆରମ୍ଭ ହୋଇପାରିନାହିଁ। ବ୍ରହ୍ମପୁର କୋର୍ଟ ପରିସରରେ ଏକ ନୂଆ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ 2023 ଅକ୍ଟୋବରରେ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ହାଇକୋର୍ଟ, ଜିଲ୍ଲା ଦୌରାଜଜଙ୍କ ଜରିଆରେ ଗଞ୍ଜାମ ଓକିଲ ସଂଘକୁ ପ୍ରସ୍ତାବ ଦିଆଯାଇଥିଲା। 2024 ଏପ୍ରିଲରେ ଗଞ୍ଜାମ ଓକିଲ ସଂଘ ଏଥିପାଇଁ ସମ୍ମତି ପ୍ରକାଶ କରିଥିଲା। ପ୍ରସ୍ତାବିତ ଜୁଡିସିଆଲ କମ୍ପ୍ଲେକ୍ସ ପାଇଁ ବ୍ରହ୍ମପୁର କୋର୍ଟ ପରିସରରେ ଥିବା ବ୍ରିଟିଶ ଅମଳର ଏସଡିଜେଏମ କୋଠା, ସିଏସଆଇ ଅଫିସ, ଗଞ୍ଜାମ ଓକିଲ ସଂଘର ବହୁ ପୁରୁଣା କାର୍ଯ୍ୟାଳୟ ଭାଙ୍ଗି ଦିଆଯାଇଥିଲା। କିଛି ଓକିଲଙ୍କ ଚାମ୍ବର ମଧ୍ୟ ଭଙ୍ଗାଯାଇଥିଲା। ଭଙ୍ଗାଭଙ୍ଗି କାମ ଦ୍ରୁତ ଗତିରେ ହୋଇଥିଲେ ମଧ୍ୟ ନୂଆ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ କାମ ଏଯାଏଁ ଆରମ୍ଭ ହୋଇନାହିଁ। ଏଥିପାଇଁ ଏକାଧିକ ସମସ୍ୟା ସୃଷ୍ଟି ହୋଇଛି। 10,000 ବର୍ଗଫୁଟ ପରିମିତ ସ୍ଥାନରେ ବ୍ରହ୍ମପୁର କୋର୍ଟର ନବକଳେବର ସହ ଏକ ଅତ୍ୟାଧୁନିକ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ ହେବ। ପ୍ରସ୍ତାବିତ କମ୍ପ୍ଲେକ୍ସରେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ, ଲିଫ୍ଟ ସହ ଲାଇବ୍ରେରୀ, ଗଞ୍ଜାମ ଓକିଲ ସଂଘ ଅଫିସ, ଡିସ୍ପେନ୍ସାରୀ ସହ 35ଟି ଅନ୍ୟ କୋର୍ଟ ନିର୍ମାଣ ହେବ। ପ୍ରସ୍ତାବିତ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ପ୍ରଥମେ ବ୍ୟୟ ଅଟକଳ ଥିଲା 20 କୋଟି ଟଙ୍କା। ଏବେ ତାହା ବୃଦ୍ଧି ପାଇ ପ୍ରାୟ 100 କୋଟି ଟଙ୍କାରେ ପହଞ୍ଚିଛି। ତେବେ 2 ବର୍ଷ ପରେ ମଧ୍ୟ ଗୋଟିଏ ବି ଇଟା ପଡ଼ିନାହିଁ। କିଛି ରାସ୍ତା ଓ କୋଠା ହସ୍ତାନ୍ତର ପ୍ରକ୍ରିୟାରେ ଡେରି ଏହାର କାରଣ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ କାମ ଆରମ୍ଭ ହୋଇନଥିବାରୁ ଆଇନଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Silk City Local.